ଶୁଭ ସକାଳ ପିଲାମାନେ। ପିଲାମାନେ, ଏବେ ତୁମେମାନେ କ'ଣ କରୁଛ? ଓହୋ, ତୁମମାନେ ଏବେ ବସିଛ ଦେଖିବା ପାଇଁ ତ? କ'ଣ ଦେଖିବ? ପାଠ, ଓଡ଼ିଆ ଭାଷା ସାହିତ୍ୟର। ଠିକ୍ ଅଛି। ପାଠ ପଢ଼ିବାକୁ ଇଚ୍ଛା ହେଉଛି କି ନା ଟିକେ ଖେଳିବାକୁ ଇଚ୍ଛା ହେଉଛି? ଖେଳିବ ନାଇଁ? କ୍ରିକେଟ ଖେଳିବ କି? ଠିକ୍ ଅଛି, ତୁମେ ଯାହା ଖେଳୁଛ ଖେଳ, କିନ୍ତୁ ଆମ ପାଠ ଆଜି ଆଉ ଗୋଟେ ଖେଳ କଥା କହିବ, ଯେଉଁଟା ତୁମେ ବର୍ଷା ଦିନେ ଖେଳ। ବର୍ଷା ଦିନେ କ'ଣ ଖେଳିବା ପାଇଁ ଇଚ୍ଛା ହୁଏ? ପାଣିରେ ପଶିକି ଖେଳ? କ'ଣ ଖେଳ? ଏଇଟା ଦେଖିଲେ ମୋତେ ମୋ କ'ଣ ଦେଖାଉଛି, ମୋତେ କହିବ। ଏଇଟା କ'ଣ କହିଲ? ଠିକ୍ କହିଛ, ଏଇଟା ହେଲା କାଗଜ ଡଙ୍ଗା। ଏଇଟା ବି ଗୋଟେ କାଗଜ ଡଙ୍ଗା। କାଗଜ ଡଙ୍ଗା ବର୍ଷା ଦିନେ ନେଇକି ତୁମେ ଖେଳ ନା ସାଙ୍ଗମାନଙ୍କ ସହିତ? ଠିକ୍ ଅଛି। ଏଇ କାଗଜ ଡଙ୍ଗା ଉପରେ ଆମେ ଆଜି କିଛି ପଢ଼ିବା, ଗୀତ ବୋଲିବା, କିଛି ଶିଖିବା। ତାପରେ ତୁମକୁ ଯାହା ଇଚ୍ଛା ହେବ, ତୁମେ ତାହା ନିଜେ ତିଆରି କରିବ ଆଉ ଦେଖିବ, ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ପାଣିରେ ବି ନାଳରେ ଭସେଇବ। କିନ୍ତୁ ବର୍ଷା ଦିନେ ଏଇଟା ଟିକେ ବେଶୀ ଭଲ ଲାଗେ। ତାହେଲେ ଠିକ୍ ଅଛି, ଆମେ ଆଜି ଗୋଟେ ନୂଆ କବିତା ପଢ଼ିବା। ସେଇଟି ହେଲା ତୁମ ବହିରେ ଥିବା ଭାସିଯା ମୋର କାଗଜ ଡଙ୍ଗା, ଯେଉଁଟାକି ତୁମେମାନେ ଏମିତି କାଗଜ ଡଙ୍ଗା ତିଆରି କର ଆଉ ପାଣିରେ ବର୍ଷା ହେଲେ ଭସାଅ। ଆଜି ମୁଁ କରିକି ଆଣିଛି ଯେଉଁ କାଗଜ ଡଙ୍ଗା, ଏଇଟା ମୁଁ ପାଣିରେ ଭସେଇବି। ତୁମେ ଗୀତଟି ଶିଖିଲା ପରେ ନିଜେ କାଗଜ ଡଙ୍ଗା ତିଆରି କରିବ ଆଉ ପାଣିରେ ଭସେଇବ। ଏବେ ମୋ ସାଙ୍ଗରେ ଗୀତ ବୋଲିବ ନା? ମୁଁ ବୋଲୁଛି, ମୋ ସାଙ୍ଗରେ ତୁମେ ଗାଇବ। ଗାଇବ? ଠିକ୍ ଅଛି, ଏବେ ବୋଲିବା। ପବନ ବହୁଛି ଝିପି ଝିପି, ମେଘ ବରସଇ, ବିଜୁଳି ଚମକେ, ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ଅସୁମାରୀ। ଏବେ ମୁଁ ତୁମକୁ ସେଇଟା ଟିକେ କହୁଛି। ପବନ ବହୁଛି, ପବନ ବହୁଥାଏ। କେମିତି ବହେ? ଆସ୍ତେ ଆସ୍ତେ, ଧୀରେ ଧୀରେ ପବନ ବହେ। କେତେବେଳେ? ଯେତେବେଳେ ଝିପଝିପ ବର୍ଷା ହୁଏ। ବର୍ଷା ଦିନେ ପ୍ରଥମେ ଝିପି ଝିପି ବର୍ଷା ହୁଏ ନା ପିଲେ? ଝିପଝିପ ବର୍ଷାରେ ଖେଳିବା ପାଇଁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ ବର୍ଷାରେ ଓଦା ହେବା ପାଇଁ। ଝିପ୍ ଝିପ୍ ବର୍ଷା ଯେତେବେଳେ ହୁଏ, ତୁମକୁ ବି ଭଲ ଲାଗେ ନା? ଠିକ୍ ଅଛି। ପବନ ବହୁଛି ଝିପି ଝିପି, ମେଘ ବରସଇ, ବିଜୁଳି ଚମକେ। ଯେତେବେଳେ ବର୍ଷା ହୁଏ, ଆକାଶରେ କ'ଣ ହୁଏ? ବିଜୁଳି ଜୋରରେ ଚମକେ ନା? ଚିକ୍ ଚିକ୍ ବିଜୁଳି ମାରେ। ସେତେବେଳେ ଘଡ଼ଘଡ଼ି କେମିତି ଶବ୍ଦ କରେ? ଘଡ଼ଘଡ଼ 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 ଶବ୍ଦ ହୁଏ ନା? ଘଡ଼ଘଡ଼ି ଗର୍ଜନ ହେଇକି ଶୁଭେ। କେତେ ମଜା ଲାଗେ। ଓଳିରୁ ବରଷା ପଡ଼େ ଝରି। ଓଳି ଯେଉଁ ଛାତ ଉପରେ, ଘରର ଛାତଟାକୁ କହନ୍ତି ଓଳି ବା ଓରା। ହେଲା, ମାଟି ଘରର ଓରା ଥାଏ ଆଉ ପକ୍କା ଘରର ଛାତ ଉପରୁ କୁହାଯାଏ ଓଳି। ସେଟା ହେଲା ଓଳି, ଯେଉଁ ଢଳିକି ତା ଉପରୁ ଯେମିତି ବର୍ଷା ପାଣି ଠପ ଠପ ହେଇକି ପଡ଼େ। ବର୍ଷା ଛାଡ଼ିଗଲା ପରେ ବି ପଡ଼େ। ଝିପ୍ ଝିପ୍ ବର୍ଷା ଯେତେବେଳେ ପଡ଼େ, ସେତେବେଳେ ବି ଠପ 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 କରିକି ବର୍ଷା ପଡ଼େ। ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରୀ। ଏ ଯେଉଁ ବର୍ଷା ପାଣିଟା ପଡ଼େ ନା ପିଲେ, ସେଟା ପାଣି ଯେତେବେଳେ ବହି ଯାଉଥିବା ପାଣିରେ ପଡ଼େ, ସେତେବେଳେ ଅସୁମାରୀ ମାନେ ଅସଂଖ୍ୟ, ଅସୁମାରୀ ମାନେ ଅଗଣିତ, ଆମେ ଗଣି ପାରିବାନି। ସବୁ ଫୁଟକା ଭଳିଆ ହେଇକି ସେ ଫୁଟକା ଗୁଡ଼ିକ ପାଣିରେ ଭାସି ଭାସି ଯାଏ, ଫାଟିଯାଏ, ପୁଣି ଭାସିଯାଏ, ପୁଣି ଫାଟିଯାଏ। ହେଲା, ତା ପର ପଦଟି ଏବେ ଆସ ବୋଲିବା ସାଙ୍ଗ ହେଇକି। ଠିକ୍ ଅଛି, ଏବେ ଗାଅ ମୋ ସାଙ୍ଗରେ। ମୁଁ ଗାଉଛି, ତମେ ଗାଇବ। ଭାସିଯା ମୋର କାଗଜ ଡଙ୍ଗା, ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ଭାସିଯା ମୋର କାଗଜ ଡଙ୍ଗା, ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ଏବେ ବୁଝେଇ ଦଉଛି। ଭାସିଯା ମୋର କାଗଜ ଡଙ୍ଗା। ଏଇ ଯେଉଁ କାଗଜ ଡଙ୍ଗା ଆମେ କରିଛୁ, ବର୍ଷା ପାଣିରେ ତାକୁ ଆମେ ଭସେଇ ଦେବା। ଆମେ ସିନା ବର୍ଷା, ବିଜୁଳି, ଘଡ଼ଘଡ଼ି ଦେଖିକି ଡରିଯାଉ। କାଗଜ ଡଙ୍ଗାକୁ ଆମେ କହୁଛେ, ନାଇଁରେ ଡଙ୍ଗା, ତୁ ଜମା ଡରିବୁନି। ଆକାଶରେ ଯେଉଁ ମେଘ ବା ବିଜୁଳି, ବର୍ଷା, ଘଡ଼ଘଡ଼ି, ତାକୁ ଦେଖିକି ଆଦୌ ଡରିବୁନି। ଝୁଲି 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 ଦୂରକୁ ଦୂରକୁ ଭାସି ଭାସିକି ଯା।
ଡଙ୍ଗାରେ ତତେ ମେଲାଣି ଦେଉଛି ମୁଁ ହସି ହସି। ଆମେ ଯେତେବେଳେ କାହାକୁ ବିଦାୟ ଦେଉ, ତମର ଯଦି କେହି ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ଦୂରକୁ ଯାଆନ୍ତି, ତାଙ୍କୁ ଷ୍ଟେସନକୁ, ବସଷ୍ଟାଣ୍ଡକୁ କି ଏୟାରପୋର୍ଟକୁ ଛାଡ଼ିବାକୁ ଯାଅ, ତମେ ମେଲାଣି କେମିତି ଦିଅ? ସି you, bye, ଏମିତି କରିକି ଦିଅ ନା? ବହୁତ ଭଲ ଲାଗେ, ଖୁସି ହୁଅନ୍ତି ସେମାନେ, ଖୁସି ମନରେ ଯାଆନ୍ତି। ସେମିତି ଆମେ ଡଙ୍ଗାକୁ ବିଦାୟ କରୁଛେ ନା, ତାକୁ ଭସେଇ ଦେଉଛେ। ଆମେ ତାକୁ କ'ଣ କହୁଛେ ଯେ ଡଙ୍ଗାରେ ତତେ ମୁଁ ତିଆରି କରିଥିଲି, ତତେ ଏଇ ପାଣିରେ ମୁଁ ଭସେଇ ଦେଉଛି, ତତେ ମେଲାଣି ଦେଉଛି, ତୁ ଭାସି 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 ଭାସିକି ଯା, ବର୍ଷା ବିଜୁଳିରେ ଜମା ଡରି ଯା ନା, ତତେ ମେଲାଣି ଦେଉଛି ମୁଁ ହସି ହସି, ତୁ ବି ହସି ହସିକା ଯା। ବୁଝିଲ ପିଲେ? ତାହେଲେ ଏତିକି ଜିନିଷ ଆମେ ଆଜି ପଢ଼ିଲେ ଯେଉଁ, ତମେ କବିତାର ଏଇ ପଦଟା ବୁଝିଲ ନା? ମୁଁ ଭାବୁଛି ନିଶ୍ଚିତ ଭାବରେ ତମେ ବୁଝିଛ। ତା ପର ପଦକୁ ଆସିବା। ଆଚ୍ଛା, ଆମ ମନକୁ ଆସେନି, ଏଇ ଯେଉଁ ଡଙ୍ଗା ପ୍ରଥମେ କେବେ ପଠା ହେଉଥିଲା? ଆମେ କାହିଁକି ଡଙ୍ଗାକୁ ପାଣିରେ ଭସେଇଲେ? ଏଇ ଡଙ୍ଗା ପାଣିରେ ଯିବାର ଭାବନାଟା ଆମ ମନକୁ କ'ଣ ଛୁଆଁଏ? କ'ଣ ଆମ ମନରେ ଚିନ୍ତା ଆଣିଦିଏ? ଆଉ ତମେ ତ କୁନି କୁନି ପିଲା, ତମେ ଜାଣିନଥିବ। ମୁଁ ତମକୁ କହିଦେଉଛି, ଏଇ ଯେଉଁ ଦେଖିବ ଦୃଶ୍ୟ ଏବେ ସେଇଥିରୁ ବୁଝିବ। ଆମେ ଆଉ ଗୋଟେ ନୂଆ ପଦଟିଏ ଯେଉଁ ବୋଲିବା, ସେଇଥିରେ ଅଛି। କ'ଣ ଅଛି ନା, ଏଇ ଯେଉଁ ଡଙ୍ଗାକୁ ପ୍ରଥମେ କେମିତି ତିଆରି କରିକି ଛଡ଼ା ହେଇଥିଲା, କେବେ, ଏବେ ବୋଲି ସାରିଲେ ତମେ ଜାଣିଯିବ। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ଏବେ କିଏ ଯାଉଥିଲା, କୁଆଡ଼େ ଯାଉଥିଲା, କ'ଣ କରିବା ପାଇଁ ଯାଉଥିଲା, ସେଇଟା ତମେ ଜାଣିସାରିବଣି। କାର୍ତ୍ତିକ ମାସରେ ଯାଉଥିଲେ। କିଏ ଯାଉଥିଲେ? ସାଧବ ପୁଅମାନେ ଯାଉଥିଲେ ଦୂର ଦେଶକୁ ବଣିଜ କରିବା ପାଇଁ। ଆମେ ଉତ୍କଳ ମାଟିର ପିଲାମାନେ, ବୁଝିଲ ପିଲେ? ଆମେ ହେଲୁ ଓଡ଼ିଆ ମା, ଉତ୍କଳ ମାତା। ଓଡ଼ିଶା ମାର ପ୍ରଥମ ନାଁ କ'ଣ ଥିଲା? ଉତ୍କଳ। ତେଣୁ ଏଇ ଉତ୍କଳର ଯେଉଁ ସାଧବ ପୁଅମାନେ, ସେମାନେ ଦୂର ଦେଶକୁ ବଣିଜ କରିବା ପାଇଁ ଯାଉଥିଲେ। ବେପାର ବଣିଜ କରିକି ବହୁତ ଧନ ସମ୍ପତ୍ତି ନେଇ ଆସୁଥିଲେ ଆମ ଦେଶକୁ ବୋହିକି। ତେଣୁ ସେମାନେ ଝଡ଼ ତୋଫାନକୁ ଜମା ଡରୁନଥିଲେ। କାରଣ ଯେତେବେଳେ ସେମାନଙ୍କର ବୋଇତ, ଏଇ ଡଙ୍ଗା ଭଳିଆ ବଡ଼ ବଡ଼ ବୋଇତ ଦେଖୁଛ ନା ତମେମାନେ? ସେଇ ବଡ଼ ବଡ଼ ବୋଇତ ଯେତେବେଳେ ପାଣିରେ ଦୂର ଦେଶକୁ ଦରିଆରେ ଯାଏ, ଦରିଆ ଜାଣିଛ ନା? ସମୁଦ୍ର। ଦରିଆରେ ବହୁତ ପାଣି। ତମେ ଦେଖିଛ, ପୁରୀ ସମୁଦ୍ର ଦେଖିଛ, ଗୋପାଳପୁର ସମୁଦ୍ର ଦେଖିଛ, ଚାନ୍ଦିପୁର ବେଳାଭୂମି ଦେଖିଛ, ଏମିତି ବହୁତ ତମ ଘର ପାଖ ଗାଁରେ ବି ଥିବ, ତୁମ ଅଞ୍ଚଳରେ ବି ଥିବ, ଦୂରକୁ ବି ବୁଲିବାକୁ ଯାଉଥିବ, ଓଡ଼ିଶା ବାହାରକୁ ବି ଯାଉଥିବ, ବହୁତ ଦରିଆ ଦେଖିଛ ତୁମେ। ସେଇ ଦରିଆରେ ଯେତେବେଳେ ବଡ଼ ବଡ଼ ଜାହାଜ ତମେ ଦେଖିଛ ଯେଉଁ, ସେଇଭଳି ବଡ଼ ବଡ଼ ବୋଇତରେ ସାଧବ ପୁଅମାନେ ଯାଉଥିଲେ। ସେମାନେ ବୋଇତରେ ଚଢ଼ିକି ଯାଉଥିଲେ ଦୂର ସିଂହଳ, ବାଲି, ଜାଭା, ସୁମାତ୍ରା, ଏମିତି ସବୁ ଦ୍ୱୀପ ଥିଲା। ଦୂର ଦୂର ଜାଗାକୁ ଯାଇକି ସେମାନେ ବେପାର ବାଣିଜ୍ୟ କରୁଥିଲେ। ତାପରେ ପୁଣି ସେଥିରେ ଧନରତନ ନେଇକି ଫେରି ଆସୁଥିଲେ ଆମ ଦେଶକୁ, ଓଡ଼ିଶା ମାଟିକୁ ପଳେଇ ଆସୁଥିଲେ। ପଳେଇ ଆସିଲା ପରେ ସେମାନେ ଯେଉଁ ବେପାର ବାଣିଜ୍ୟ କରୁଥିଲେ, ତାହା ଆଣିକି ଆମ ଦେଶରେ ପୁଣି ବିକୁଥିଲେ, ଆମ ରାଜ୍ୟରେ ଦେଉଥିଲେ। ବୁଝିଲ ଏବେ? ତାହେଲେ ବୋଇତରୁ ଆମେ ଡଙ୍ଗାର ଚିନ୍ତାଧାରାଟା ଆମ ମନକୁ ଆସିଲା, ବୁଝିଲ? ଆଚ୍ଛା, ଠିକ୍ ଅଛି। ଏବେ ଆମେ ଯାହା ପଢ଼ିଲେ ପାଠଟା, ଏଇ ଯେଉଁ ଭାସିଯା ମୋର କାଗଜ ଡଙ୍ଗା, ସେଇ ତା ଉପରେ କିଛି ଆମେ ଆଲୋଚନା କରିବା କି? ଠିକ୍ ଅଛି, ଆମେ ଆଲୋଚନା କରିବା। ଏବେ ମୁଁ ଭାବୁଛି ତମେ ଜାଣିସାରିବଣି କବିତାର ଏଇ ପଦ ଦୁଇଟିର ଅର୍ଥ କ'ଣ। ତମେ ମୋତେ ଏବେ କହିଲ ଦେଖି, କେଉଁ ମାସରେ ବାଣିଜ୍ୟ ବେପାର କରିବା ପାଇଁ ସାଧବ ପୁଅମାନେ ଯାଉଥିଲେ? ମନେ ଅଛି ନା? କେବେ ଯାଉଥିଲେ? କାର୍ତ୍ତିକ ମାସରେ ଯାଉଥିଲେ। ଆମେ ବି କାର୍ତ୍ତିକ ମାସରେ ଡଙ୍ଗା ଭସଉ କାର୍ତ୍ତିକ ପୂର୍ଣ୍ଣମୀ ଦିନ, ମନେ ନାହିଁ? ଆ କା ମା ଭୋଇ ପାନ ଗୁଆ ଥୋଇ, ମନେ ନାହିଁ? ବାସ୍, ଭଲ ପିଲା। ସେହିପରି ସେମାନେ ବି କାର୍ତ୍ତିକ ମାସରେ ବୋଇତକୁ ନେଇକି ଦରିଆରେ ଯାଉଥିଲେ। ପୁଣି କେବେ ଫେରି ଆସୁଥିଲେ? କେବେ ଆସୁଥିଲେ? ଆଷାଢ଼ରେ। ଆଷାଢ଼ ମାସରେ କାହିଁକି ପଳେଇ ଆସନ୍ତି? ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ବହୁତ ବର୍ଷା, ବହୁତ ବିଜୁଳି ଆଉ ବହୁତ ପାଣି। ସମୁଦ୍ର ଦରିଆରେ ବହୁତ ପାଣି ହେଇଯିବ ନା, ସେଥିପାଇଁ ସେମାନେ ଆଷାଢ଼ ମାସରେ ଫେରି ଆସୁଥିଲେ। ଯାଉଥିଲେ କାର୍ତ୍ତିକ ମାସରେ, ଆସୁଥିଲେ ଆଷାଢ଼ ମାସରେ। ବୁଝିପାରିଲ ତ?
ଏବେ ଏଇ ଯେଉଁ କବିତାର ଏଇ ପଦରେ ଯେଉଁ କଠିନ ଶବ୍ଦ ଗୁଡ଼ା ଅଛି, ତାର ଅର୍ଥ ମୁଁ ତୁମମାନଙ୍କୁ କହିଦେବି। ଆମେମାନେ ସେ କଠିନ ଶବ୍ଦର ଅର୍ଥ ଗୁଡ଼ିକ ଏବେ ଆଲୋଚନା କରିଦେବା। ମୁଁ ଜାଣିଛି ତମେମାନେ ଭଲ ପିଲା, ସମସ୍ତେ ସୁନା ପିଲା, ସମସ୍ତେ କହିଦେବ ମୋତେ ଆଗ। ମୁଁ ତମକୁ ପଚାରିବା ଆଗରୁ ତମେ ବି ଜାଣିଥିବ, କିନ୍ତୁ ମୁଁ ଟିକେ ଆଗ ନିଜ ଆଡ଼ୁ କହିଦିଏ ତମକୁ, ନାଇଁ କି? ମୁଁ କହିଦିଏ, ତମେ ମନେ ରଖ ଆଉ ତମ ଖାତାରେ ଲେଖିନିଅ। ଆଚ୍ଛା, ଆମେ କ'ଣ ପଢ଼ିଥିଲେ? ଓଳିରୁ ବରଷା ପଡ଼େ ଝରି। ଓଳି କ'ଣ ରେ ବାବା? ମୁଁ କହିଥିଲି ନା ପଢ଼ିଲା ବେଳେ, ଘରର ଚାଳକୁ ଓଳି କହନ୍ତି। ଅସୁମାରୀ, ଅସୁମାରୀ ବି କହିଥିଲି। ଅସୁମାରୀ ପାଣି ଫୋଟକା, ଅସୁମାରୀ ମାନେ ଅସଂଖ୍ୟ, ଗଣି ହୁଏନି। ପାଣି ଫୋଟକା ଗୁଡ଼ିକ ବର୍ଷାରେ ଯେତେବେଳେ ପାଣି ଫୋଟକା ଗୁଡ଼ିକ ଭାସିଯାଆନ୍ତି ବହୁତ ସଂଖ୍ୟାରେ, ଏତେ ପାଣି ଫୋଟକା କ'ଣ ଗଣି ହେବ କିରେ? ତମେ ଗଣିପାରିବ? ମୁଁ ତ ପାରିବିନି। ତମେ ଯଦି ବାହାଦୁର ହେଇଥିବ ଗଣିଦେବ କାଳେ। ଅସୁମାରୀ ମାନେ ଅସଂଖ୍ୟ। ଆଚ୍ଛା, ତାପରେ ହେଲା ବା। ବା ଗୋଟେ ଅଛି। ବା ମାନେ ହେଲା ପବନ ବା ବତାସ। ବାର ଆଉ ଗୋଟେ ପ୍ରତିଶବ୍ଦ ଅଛି, ବତାସ। କହନ୍ତିନି ବତାସ ଆସିଲା? ତେଣୁ ବା ମାନେ ପବନ। ବୋଇତ, ବୋଇତ କାହାକୁ କହନ୍ତି ପିଲେ? ଡଙ୍ଗା। ଏଗୁଡ଼ା ସବୁ ତ ଆମେ ଆଲୋଚନା କରିଛେ, ତଥାପି ମୁଁ ତୁମକୁ ଆଉ ଥରେ କହିଦେଉଛି। ଦରିଆ, ଦରିଆ ହେଲା ସମୁଦ୍ର। ଆଉ କାରବାର ମାନେ ବେପାର ବାଣିଜ୍ୟ, ବ୍ୟବସାୟ, ସେଇଟା କରିବା ପାଇଁ ସେମାନେ ଯାଉଥିଲେ। ଠିକ୍ ଅଛି, ଆମେ ଏବେ ସବୁ କଥା ଆଲୋଚନା ହେଇଗଲେ। ମୁଁ ପଢ଼େଇଦେଲି, ତମେ ମୋ ସାଙ୍ଗରେ ପଢ଼ିଦେଲ, ତମେ ଶିଖିଲ, ତମେ ବି କହିଲ, ଶବ୍ଦ ଅର୍ଥ ଗୁଡ଼ିକ ମଧ୍ୟ ତମେ ଖାତାରେ ଲେଖିନେଲ। ଏବେ ମୋତେ ତମେ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବି, ତାର ଉତ୍ତର ଗୁଡ଼ିକ ଦେଇଦେବ ନା? ଭଲ ପିଲା ଯିଏ, ସିଏ ଉତ୍ତର ଠିକ୍ ଠିକ୍ ଭାବରେ ଦେଇଦେବ, ବୁଝିଲ କି? ଏବେ ମୁଁ ତମକୁ ପ୍ରଶ୍ନ ପଚାରିବି। କହିଲ ଦେଖି ପିଲେ, ଆକାଶରେ କ'ଣ ଚମକୁଛି? ଆମର ଅପସନ୍ ଅଛି, ମାନେ ଆମର କେତେ ଗୁଡ଼ିଏ ଉତ୍ତର ଅଛି, ସମ୍ଭାବିତ ଉତ୍ତର। ତା ଭିତରୁ ଗୋଟିଏ ଠିକ୍ ଅଛି ଆଉ ଅନ୍ୟ ଦୁଇଟି ଠିକ୍ ନାହିଁ। ତମେ ମୋତେ କହିବ କେଉଁଟା ଠିକ୍। ଆକାଶରେ କ'ଣ ଚମକୁଛି ବାବା? ଖେଳନା ନା ବିଜୁଳି ନା ମଣିଷ? କିଏ ଚମକୁଛି ଆକାଶରେ? ଠିକ୍ ଉତ୍ତର ତମେ କହିବ। କହିପାରିବ ନା? କହିଲେ ଦେଖି, କିଏ ଚମକେ ଆକାଶରେ? କିଏ ଚମକେ କହିବ? ଠିକ୍ ଅଛି, ବିଜୁଳି ଚମକେ। ସୁନା ପିଲା, ଭଲ ପିଲା, ତମେ କହିଲ ବିଜୁଳି ଚମକେ। ବର୍ଷା ଋତୁରେ ଆମେ କ'ଣ ଖେଳିଥାଉ? କେଉଁ ଖେଳ? ଖରାରେ ତମେ କହିଲ କ୍ରିକେଟ ଖେଳ, କିନ୍ତୁ ବର୍ଷାରେ କ'ଣ ଖେଳ? ଫୁଟବଲ ଖେଳ ନା କାଗଜ ଡଙ୍ଗା ଭସାଅ ନା ଦୌଡ଼ା ଦୌଡ଼ି ଖେଳ? ହଁ, ଭେରି ଗୁଡ୍, କାଗଜ ଡଙ୍ଗା ଖେଳୁ। କାର୍ତ୍ତିକ ମାସ ଦରିଆରେ କିଏ ଯାଉଥିଲେ? ସୁନା ପିଲା ଯିଏ, ସିଏ କହିବ ଠିକ୍ ଉତ୍ତର। ବାଳକମାନେ ଯାଉଥିଲେ, ଚାଷୀ ଭାଇ ଯାଉଥିଲେ ନା ସାଧବ ପୁଅମାନେ ଯାଉଥିଲେ? ଇରେ ଇରେ, ମୁଁ ପଚାରିକି ପ୍ରଶ୍ନର ଉତ୍ତର ତମେ ପ୍ରଶ୍ନ ନ ସରିବା ଆଗରୁ କହିସାରିଲଣି। ଭଲ ପିଲା। ସାଧବ ପୁଅମାନେ ଯାଉଥିଲେ କାର୍ତ୍ତିକ ମାସରେ ଦରିଆରେ ବେପାର କରିବା ପାଇଁ, ବୋଇତ ନେଇକି ଯାଉଥିଲେ। ଠିକ୍ କହିଛ। ତାପର ପ୍ରଶ୍ନ ହେଲା ସଠିକ୍ ଚିତ୍ର ସହ ଯୋଡ଼। ଦେଖ ପିଲେ, ତମ ପାଖରେ ଚାରୋଟି ଚିତ୍ର ଦିଆହେଇଛି। ଗୋଟେ ହେଲା ବର୍ଷା ପାଣି ଠପ୍ ଠପ୍ କରିକି ଗୋଟେ ହାତ ଉପରେ ପଡ଼ୁଛି। ତାପରେ କ'ଣ ଅଛି? ଆକାଶରେ ବାଦଲ, ମେଘ ଆଉ ତଳେ ପାଣି ଅଛି, ଜଳାଶୟ ଗୋଟେ ଅଛି। ତାପରେ ପୁଣି ବିଜୁଳି ଚମକୁଛି, ଘଡ଼ଘଡ଼ି ମାରୁଛି। କେମିତି ଚିତ୍ର ଅଛି ଦେଖୁଛ ନା? ତମେ ଡରି ଯାଉଛ କି? ତମେ ତ ବାହାଦୁର ପିଲା, ଡରିବନି। ତାପରେ ଗୁଡ଼ାଏ କାଗଜ ଡଙ୍ଗା ଅଛି। ଏବେ ଜାଣିଗଲ କ'ଣ କ'ଣ ଅଛି। ତମେ ସଠିକ୍ ଚିତ୍ର ସହିତ ଯୋଡ଼ିବ। ଅପସନ୍ରେ କ'ଣ କ'ଣ ଅଛି? କାଗଜ ଡଙ୍ଗା, ବର୍ଷା ପାଣି, ମେଘ ଅଛି, ବିଜୁଳି ବି ଅଛି। ତମେ ଯେଉଁ ଚିତ୍ର ସାଙ୍ଗରେ ଯେଉଁ ଶବ୍ଦଟି ଠିକ୍ ହେବ ଭାବୁଛ, ତାକୁ ଯୋଡ଼ିବ। ଭଲ ପିଲା, ଠିକ୍ ଭାବରେ ଯୋଡ଼ିଦେବ। ତାହେଲେ ପ୍ରଥମ ଚିତ୍ରରେ କ'ଣ ଅଛି? ହଁ, ଠିକ୍ କହିଛ, ବର୍ଷା ପାଣି ଅଛି। ହାତରେ ବର୍ଷା ପାଣି ପଡ଼ୁଛି। ଦ୍ୱିତୀୟ ଦୃଶ୍ୟରେ ସେଠି କ'ଣ ଅଛି? ମେଞ୍ଚିଆଏ ମେଘ ଆକାଶରେ ଭାସି ଯାଉଛନ୍ତି। ମେଘ, ଗୁଡ଼ାଏ ମେଘ ଅଛନ୍ତି, ନାଇଁ ରେ? ଠିକ୍ କହିଛ। ଦ୍ୱିତୀୟ ଦୃଶ୍ୟ ହେଲା ମେଘ ହେଲା। ତୃତୀୟ ଦୃଶ୍ୟରେ କ'ଣ ଅଛି? ବିଜୁଳି ଘଡ଼ଘଡ଼ି। ଘଡ଼ଘଡ଼ି ମାରେ କିନ୍ତୁ ବିଜୁଳି ଚମକେ, ତେଣୁ ବିଜୁଳି। ଭଲ ପିଲା। ଶେଷ ଚିତ୍ରରେ କ'ଣ ଅଛି? ତମର ବହୁତ ପ୍ରିୟ ଜିନିଷ ଅଛି, ଯେଉଁଟା ଆମେ ଦେଖୁଥିଲେ ଆଉ ଟିକେ ଆଗରୁ। କାଗଜ ଡଙ୍ଗା ଅଛି ନା? ଠିକ୍ ଉତ୍ତର, କାଗଜ ଡଙ୍ଗା ହେଲା ଠିକ୍ ଉତ୍ତର। ତାହେଲେ ତମେ ତ ଭଲ ପିଲା, ସବୁ ଗୁଡ଼ିକ ତମେମାନେ କହିଦେଲ। ଏବେ ତମ ପାଇଁ ଗୋଟେ କାମ। ଆଜି ଯାହା ଆମେ ପଢ଼ିଲେ, ତମକୁ ସେଇ କାମଟା ମୁଁ ଦେଉଛି। ସେଇ କାମଟା ତମେ କରିକି ଆଣିକି ମୋତେ ପର କ୍ଲାସ୍ରେ ଦେଖେଇବ। ସେଇ କାମଟି ହେଲା ଗୋଟେ ସୁନ୍ଦର କାଗଜ ଡଙ୍ଗାର ଚିତ୍ର ଆଙ୍କିବ, ହେଲା? ଦେଖି ତା ଦେହରେ ରଙ୍ଗ ଦେବ।
ଦେଖ, ମୁଁ କେମିତି କାଗଜ ଡଙ୍ଗା ଚିତ୍ର କରିକି, ଏମିତି ଗୋଟେ ମନରୁ ଚିତ୍ର କରିବ। ତମେ ତମ ସାଙ୍ଗ, ଭାଇ କି ଭଉଣୀର ଚିତ୍ର କରିକି ସେଇ ଡଙ୍ଗାକୁ ରଙ୍ଗ ଦେବ ଆଉ ମୋତେ ପରବର୍ତ୍ତୀ କ୍ଲାସ୍ରେ ଦେଖେଇବ। ତାହେଲେ ତମେମାନେ ସୁନା ପିଲା ହେବ ଆଉ ମୁଁ ତମକୁ ପଢ଼େଇବି। ହେଲା ସୁନା ପିଲା, ଆଜି ପାଇଁ ମୋତେ ବିଦାୟ ଦିଅ। ଧନ୍ୟବାଦ।